ଡାଲି ଦେଖ, ଆ ଭିତରେ ଆଳୁ ସିଝା ହେଉଛି ଆଳୁ। ବାହାର ଆଜି ପାଗ ପୁରା ନିଦୁଆ କରିଛି।
क्या कर रहा है बेटा? थोड़ा कन्नड़ में बोल।
ଆଳୁ ଭର୍ତ୍ତା ପୁରା ରେଡି। ସାଙ୍ଗମାନେ, ଇଏ ହେଉଛି ଆମ ଖାଇବା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ସକାଳର ଫ୍ରେଶ୍ ଭିଡ଼ିଓର। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ସକାଳେ ସକାଳୁ ଉଠିଗଲି, ଜଲ୍ଦି ଟିକେ ଉଠେଇଦେଲି, ପଢ଼ାପଢ଼ି ଟିକେ କରିଦେଲି। ମୁଁ କହିଲି ପଢ଼ାପଢ଼ି ଟିକେ ସାରିକି ଆଜି ଗୋଟେ ଦିନର ଭଲସେ ଟିକେ ଭ୍ଲଗ୍ ବନେଇବା, କାରଣ ବହୁତ ଦିନ ଭ୍ଲଗ୍ ବନେଇନି, ବହୁତ ଦିନ କ'ଣ 3-4 ଦିନ ଭ୍ଲଗ୍ ବନେଇନି। ଆଜି ଭାବିଲି ଟିକେ ଭ୍ଲଗ୍ ବନେଇ। ତ ସକାଳୁ ରାତି ଯାଏଁ ମୁଁ କ'ଣ କ'ଣ କରେ ବାଙ୍ଗାଲୋରରେ, ମୁଁ ଡେଲି ଲାଇଫ୍ ରୁଟିନ୍ଟା ମୁଁ ଆଜି ଆପଣମାନେ ଦେଖେଇବାକୁ ଯାଉଛି। ଆଉ ଆପଣମାନେ ଭିଡ଼ିଓ ସମସ୍ତେ ଲାଷ୍ଟ ଯାଏଁ ଦେଖିବେ, କେମିତି ଲାଗିଲା ମୋତେ ନିଶ୍ଚୟ ଲାଷ୍ଟ କମେଣ୍ଟ କରି କହିବେ। ବ୍ରସ୍ ଫ୍ରସ୍ ସବୁ ସରିଲା, ଆମେ ସେଠି ପୁରୀ ଖାଇଦେବା। ପୁରୀ ହେଇଛି କାରଣ ମୁଁ ଶୁଣି ପାଇଲି। ଆଉ ଅନ୍ଧାର ଏଠି ଦେଖ, ଲାଇଟ୍ ଫାଇଟ୍ ସକାଳୁ କିଛି ଦେଇନାହାନ୍ତି, ପୁରା ଅନ୍ଧାର ଲାଗୁଛି। ଦେଖିବା ଖାଇବା କ'ଣ ହେଇଛି ଆଜି। ପୁରୀ, ଡାଲମା, ତରକାରୀ, ଡାଲମା ଏପଟେ ଅଛି, କାଲି ରାତିର ତରକାରୀ, ଡାଲମା। ପାଞ୍ଚଟା ନେଇଯିବା। ଏକ, ଦୁଇ, ଗରମ ଗରମ ମଡ଼କ ମଡ଼ମଡ଼ିଆ ପୁରୀ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ପୁରୀ। କାଲି ବୋଧେ କାଲି ରାତିରେ ତରକାରୀ, ବୋଧେ କାଲି ରାତିରେ ତରକାରୀ। ହଁ, ହେଉଛି ଡାଲମା, ସାମ୍ବର, ଡାଲମା ଯାହା କୁହନ୍ତି କହନ୍ତି। ଏ କ୍ୟାମେରାଟା ପୁରା ବନ୍ଦ ହେଇଯାଉଛି ରେ। ଗୋଟେ ସେକେଣ୍ଡ ଭାଇମାନେ, ଡାଲମା ଟିକେ ନେଇଯିବା, ଡାଲମା ଟିକେ ନେଇଯିବା। କେତିକି ନେବା ଏଥିରେ? ଏଗୁଡ଼ା ଚାମଚ ଦେଇଛନ୍ତି, ଦେଖନ୍ତୁ, ପୁରା ଚାମଚ ହୋଇ ଦେଖନ୍ତୁ କି ଚାମଚ। 10 ଥର ନା ତାକୁ ବାହାର କରିବା, ଢକେଇ ଧକେଇ ପଡ଼ିବ। ଆଉ ଏଠି ଚା ଥୁଆ ହେଇଛି, ଏଠି ଗରମ ପାଣି, ଏଇଠି ଆକ୍ୱାଗାର୍ଡ଼ ତ ଅଛି, ଯେ ପାଣି ଫାଣି ପିଇପାରିବା। ନେଇଯିବ ଡାଲି ଟିକେ ଭଲସେ। ବାହାର ଆଜି ପାଗ ପୁରା ନିଦୁଆ କରିଛି, ଆଜି ପୁରା ନିଦୁଆ ପାଗ କରିଛି ବେ ବାହାରେ। ପାଗରେ କ'ଣ ଆଉ କରିବ? ମୁଁ ଭାବିଲି ଡ୍ରେସ୍ ଫ୍ରେସ୍ ଟିକେ ସଫା କରିବି, ଡ୍ରେସ୍ ଫ୍ରେସ୍ ଯାହା ଲାଗିଲାଣି, ସଫା କରି ହେବନି ଆଉ। ଚାଲ ଚାଲ, ଆମେ ଖାଇବାଟା ନେଇ ଉପରକୁ ଯିବା। ଭାଇ, ପୁରୀ ଆସିକି ପହଞ୍ଚିଯାଇଛି, ଖାଇବା ଟିକେ। ହଁ, ଡାଲି ମାଲି କରୁଛନ୍ତି, ଚିଡ଼ି ମାରୁଛି ବେକାର। ଆଉ ଡାଲି ମାଲି ଜାଗାରେ ଯଦି ଆଉ କ'ଣ କରନ୍ତେ ଟିକେ ଭଲ ହୁଅନ୍ତା। ଡାଲି ମାଲି ୟାଠୁ ସାଡ଼ୁ ସେମାନେ ପାମ୍ପଡ଼ ପୁରୀ ଦେଇଛନ୍ତି। ଏଇ ପାମ୍ପଡ଼ ପୁରୀ। ରୁଟି ମେକର ଯେମିତି ଦାବି ଦିଅନ୍ତିନି, ମୋତେ ଲାଗୁଛି ସେଇଥିରେ କରିକି ଦେଇଦେଇଛନ୍ତି। ସେଟା ଛାଡ଼ିଲେ ଯେମିତି ଲାଗନ୍ତା, ସେମିତି ଲାଗିବା କଥା ନା। ଆଉ ଦାନ୍ତ କ'ଣ ଯାଉଛି ଗୋଟେ ସାଇଡ଼, ଏତେ ମଡ଼ମଡ଼ିଆ ଡାଲି। କ୍ୱାଣ୍ଟିଟି ମୁଁ କ୍ୱାଲିଟି ଦେଖୁଛି, କ୍ୱାଣ୍ଟିଟି ଏଠି ସେମିତି ନାହିଁ, ଯେତେ ଖାଇପାରିବେ। ଗୋଟେ ଡାଲି ଦେଖନ୍ତୁ, ଡାଲି ପଡ଼ିଛି, ଟମାଟର କାଟ ପୁରା ଭୃଷଙ୍ଗ ପତ୍ର ହେରିକା ନାଦିବେ ପୁରା ପକେଇକି। ଆଉ ଭୃଷଙ୍ଗ ପତ୍ର ଏଇସବୁ ଖାଇଦେଇକି ତାପରେ କାମ ଲାଗିବାର ପଢ଼ାପଢ଼ି ଅଛି, ଲାଗିଯିବା। ମଡ଼ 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 କେଡ଼େ ଜୋର ହେଉଛି ଦେଖନ୍ତୁ, ହେଇଗଲା ଦେଖନ୍ତୁ, ମଡ଼ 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 ମଡ଼। ଆସିଲା ଦେଖିବୁ କେମିତି ଆବାଜ ଦେଖ। ହଁ, ଖାଇବାକୁ ପଡ଼ିବ, ଏଇଠି ରହୁଛ ମାନେ ଖାଇବାକୁ ପଡ଼ିବ। ତ ଭଲ ଖାଇବା। ଆଉ ଜଣେ ଚାଉଳ ମାଳ ଭାତ କରିଦେଇଦିଅ, ବେଳା ବୁଡ଼ିଲା। ପୂର୍ବ ରାତିରେ ଇଏ ତରକାରୀ ସେ ଭାଇ ଜୁହାର ଭାଇ ତମ ଗୋଟାଏ ଆଉ ରହିଗଲା, ଖାଇପାରିନି। ଏବେ ଯାଉନି ଅଛି।
ଖାଇପାରିବିନି।
କ'ଣ ଖାଇପାରିବୁ? ଆଉ ପୁରୀ ବା ହେଇଛି ଆଉ ଇଏ ଡାଲମା ହେଇଛି ତା ସାଙ୍ଗରେ।
ମଣିଷ ଖାଆନ୍ତି?
କ'ଣ ମଣିଷ ଖାଆନ୍ତି?
ପୁରୀ ନା ସେ ପଥର ହୁଏ।
ପଥର ବା ଦେଖୁଛି, ଏଇ ପଥର। ଆଉ ଇଏ ଥଣ୍ଡା ହେଇଗଲା ପରେ ପଥର। ତୁ ଯା ନେଇ ଆ। କାଲି ରାତିର ତରକାରୀଟା ବଳିଛି ନା ଶୁଣୁ।
କୋଉ ତରକାରୀ?
ଆଁ?
କୋଉ ତରକାରୀ?
ଏଇ ଯୋଉ ମଟର ଫଟର, ଯୋଉ ମଟର କହୁଛି, କଳା ବୁଟ ନୁହଁ ହେଲା, ଥଣ୍ଡା ମଧ୍ୟ କଳା ବୁଟ ଯୋଉ, ଯାହା ଟିକେ ନେଇଆ, ତା ସହିତ ମସଲା ଟିକେ ଲଗେଇକି ଖାଇବ, ଗୋଟେ ଜରା ଖରା ଲାଗିବ ପୁରା। କ'ଣ କ୍ୟାମେରାରେ କହୁନୁ କ'ଣଟା କହୁଛୁ ଭଲସେ?
ବାଳ ଭଳିଆ ଲାଗିବ।
ଟିକେ ଛାତ ଉପରେ ବୁଲି ଆସିବା, କେମିତିଆ ପରିସ୍ଥିତି ଆଜି ପାଗ। ଏ ପାଗ ପୁରା କୋହଲା ପାଗ ପୁରା ଆଜି, ଆଉ ପୁରା କୋହଲା ପାଗ ଆଜି, ପୁରା କୋହଲା ପାଗରେ ଆଜି ପୁରା। ପୁପୁନ କତିରେ ଟିକେ ଯିବାର ଅଛି, ପୁପୁନ କତିରୁ ଆଣିବାର ଅଛି ଆଇରନ୍ଟା, ନେଇକି ତଳକୁ ଯାଇ ପଢ଼ିବା। ଭାଇ, ପଢ଼ି ପଢ଼ି ପୁରା ବୋର୍ ଲାଗିଲାଣି, ପଢ଼ି ପଢ଼ି ବୋର୍ ଲାଗିଲାଣି। ଏବେ ସମୟ ହେଇଗଲାଣି କେତେଟା? 10:30, 10:30 ବେଳେ ହେଇଛି। ଆଉ 8ଟା ବେଳେ ଖାଇଥିଲି, ଭୋକ ଟିକେ ଲାଗିଲାଣି। ବିସ୍କୁଟ ବିସ୍କୁଟ ଖାଇ ଦେଇକି ପୁଣି ପଢ଼ିବା, ପଢ଼ିକି ଖାଇବା। ଗାଧୁଆବେଳେ ଟିକେ ଭାବୁଛି ଆଳୁ ଟିକେ ସିଝେଇକି ଆଳୁ ଭର୍ତ୍ତା କରିଦେବା, ଦେଖିବା। ଆଉ କ'ଣ, କୁଆଡ଼େ ଆଇଛ?
ତୁ ଇଜି ଅଛି ତୋ ପାଇଁ।
ଇଜି ନାହିଁ ବେ, ଇଜି ନାହିଁ ଦୋକାନରେ। ଗୋଟେ ବିସ୍କୁଟ ଖାଇ ଆଉ ଗୋଟେ ବିସ୍କୁଟ ଖାଇଲୁ।
ସର୍ଫ ଫର୍ଫ କିଛି ଅଛି?
ସର୍ଫ ମୋଟର ଅଛି, ମୋଟର ଅଛି ସର୍ଫ। ବିସ୍କୁଟ ଭଲ ଲାଗୁଛି?
ସର୍ଫ ମୋର ଅଛି ଯେ ମତେ ବିସ୍କୁଟ ଭଲ ଲାଗୁଛି।
ବିସ୍କୁଟ ଭଲ ଲାଗୁଛି।
ମତେ ଇଜି ଦରକାର ଟିକେ।
ଇଜି ଯା ଦୋକାନରୁ ନେଇକି ଆସିବୁ। ଆଉ ଇଜି ପାଇଁ ଆଇଛି, ଇଜି ନାହିଁ ତ ଇଜି ପାଇଁ ଯାଉନ ଦୋକାନରୁ ନେଇକି ଆସିବୁ।
ତୋ ପାଖରେ ଥିବ ବୋଲି ହଉ।
ନାଇଁ, ମୁଁ ତ ନାଇଁ। ସାଙ୍ଗମାନେ, ଏବେ ହେଇଛି ଆମର ଗାଧୋଇବା ସମୟ। ପଢ଼ାପଢ଼ି କରିଦେଲେ ଆଉ ଗିଜର ସୁଇଚ୍ଟା ଟିକେ, ଗିଜର ସୁଇଚ୍ ମରା ହେଇଛି ଅଲରେଡ଼ି। ଗାଧୋଇ ପଡ଼ିବା, କାରଣ ଏଠି ଯେଉଁ ଶୀତ ଥଣ୍ଡା ପାଣିକୁ, କର୍ଣ୍ଣାଟକ ପାଣି, ବାଙ୍ଗାଲୋର ପାଣି ଯେଉଁ ଥଣ୍ଡା, ଓ ବାପଲୋ, ମୋ ଦେହ ଶୀତ ହେଇଯାଉଛି ପୁରା। ଆଉ ଗାଧୋଇ ପୁରା ଯିବା ପୂର୍ବରୁ ଆଳୁଟା ସିଝେଇ ଦେଇଛେ। ଆଇଲେ ଆଳୁଟା ଭର୍ତ୍ତା କରି ଟିକେ ଖାଇବା। ଆଳୁଟା ଦେଖନ୍ତୁ ସିଝେଇ ଦେଇଛି ଏଠି। ଆମର ଜିନ୍ ଆ ଭିତରେ ଆଳୁ ସିଝାଉଛି। ଆଳୁ ଏବେ ପାଣି ଗରମ ହେଇକି ଆଇଲାଣି। ଆଳୁଟା ସିଝେଇ ଦେଇକି ଖାଇବା। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ଭଲ ପ୍ୟାର ଦେଇଥିଲେ, ଆଉ ସେ ଭିଡ଼ିଓ ସବୁ ଭଲ 600 700 ଭ୍ୟୁ ଯାଉଛି ଏମିତି। ଆପଣମାନେ 90% ଲୋକ ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ କରିବି ଭାଇ, ଚଳିବ। ଆପଣମାନେ ଦେଖୁଛନ୍ତି, ପ୍ୟାର ଦେଉଛନ୍ତି, ସେଇଟା ବଡ଼ କଥା ଭାଇ। ଏବେ ଆମେ ଯିବା ଗାଧେଇ, ଗାଧେଇକି ଆସି ଖାଇବା ଆଉ ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ସାଙ୍ଗମାନେ, ଏବେ ଆସି ଆମେ ଗାଧେଇ ପଡ଼ିଲୁ। ଗାଧେଇ ପାଧେଇ ସବୁ ସାରିକି ଏବେ ଆଳୁ ଦେଖନ୍ତୁ, ଆଳୁ ଏଠି ସିଝିକି ରେଡ଼ି ପୁରା ହେଇଗଲାଣି ବର୍ତ୍ତମାନ। ଏରେ ଭାଇ, ଏଇ କ୍ୟାମେରାରେ ଦେଖନ୍ତୁ, ଏଇ ଯେଉଁ କ୍ୟାମେରାରେ ଟିକେ ବାମ୍ଫ ଲାଗିଲା ମାନେ ପୁରା ଟିକେ ବାମ୍ଫ ଲାଗିଲା ବେଳକୁ ସିଏ ପୁରା ଧୁସୁରିଆ ଧୁସୁରିଆ ହେଇଯାଉଛି। ଏବେ ସବୁ କିଛି ସରିଗଲା, ଏବେ ଆମେ ଖାଇ। ସାଙ୍ଗମାନେ, ଜୋର ବର୍ଷା ବୋଧେ ହେଇଯାଇଛି। ଓଇ ସେକଡ଼ ସାଇଡ଼ରେ ଦେଖନ୍ତୁ ବର୍ଷା ହେଉଛି। ଓ ଭାଇ, ପୁରା ଆଗ ସାଇଡ଼ରେ, ଏକଡ଼ ସାଇଡ଼ରେ ବର୍ଷା ହେଉଛି ପୁରା ଏକଡ଼ ସାଇଡ଼ରେ। ବାଙ୍ଗାଲୋରରେ ପୂର୍ବ ବର୍ଷ ଗୋଟା ବର୍ଷ ବର୍ଷା ହେଇନଥିଲା, ଏବେ କାହିଁ ବର୍ଷା ଜୋର ଜୋର ହେଉଛି। ଆଉ ବାଙ୍ଗାଲୋର ୱେଦର ତ ବହୁତ ବଢ଼ିଆ, ମତଲବ ଏତେ ଖରା ବି ନୁହଁ କି ଏତେ ଗରମ ବି ନୁହଁ, ଶୀତ ନୁହଁ, ଠିକ୍ ଠାକ୍। ବାଙ୍ଗାଲୋର ୱେଦର ଏକଦମ ଠିକ୍ ଠାକ୍। ମୋ ସାଙ୍ଗ ଆଇଥିଲା, ତାର କପଡ଼ା ସବୁ ନେଇକି ପଳେଇଲା। ଆଉ ସବୁ ତ ଯାହା ସବୁ ଯିଏ ଯାହା ଶୁଖେଇଥିଲା ସବୁ ଓଦା ହେଇକି ପଡ଼ିଛି। ଆଉ କ'ଣ କରିବ ଭାଇ, ୟା ବାଙ୍ଗାଲୋର ଅବସ୍ଥା। ଆଜି ରାତିରେ ଗୋଟେ ଭଲ ବ୍ଲଗ୍ ବନାହବ, କୋରମଙ୍ଗଲା ଯିବୁ, ଆଉ ସେ ଭିଡ଼ିଓ ଦେଖିବେ, ନିହାତି ଭଲ ଲାଗିବ, है ना?
अमित पाल।
हाँ, अमित पाल। पेमेंट हो गया?
हाँ, हो गया।
Thank you.
बहुत
हाँ, ଏ ବାବୁ ହୋଇଗଲା ଠିକ୍। କ'ଣ ବାବୁ ତାର କ'ଣ ଅର୍ଡ଼ର କରିଥିଲା ସବୁ ଇଏ ଗୁରା, ପନିର ଟିକେ ଅର୍ଡ଼ର କରିଥିଲା। ଏବେ ଆମେ ପନିର ନେଇକି ରୁମ୍କୁ ଯିବା।
କଣ କରୁଛ? ଏ ତ ଓଡ଼ିଆରେ ବୁଝିପାରିବନି, ହିନ୍ଦୀରେ ଟିକେ। क्या कर रहा है बेटा? थोड़ा कन्नड़ में बोल।
ଇଏ ଆମର କୁନି ଝିଅ ଏଠି ରହୁଛନ୍ତି। ଆମର ଏଠି ସବୁ କାମ ଫାମ କରନ୍ତି, ତାଙ୍କ ଝିଅ। ବାବୁ, ଏ ପନିରଟା ଅର୍ଡ଼ର କରିଥିଲେ, କେତେ ଗ୍ରାମ ପନିର ଅମୁଲର? ଏଇଟା 100 ଟଙ୍କା ନେଇଛି, 50 ଗ୍ରାମ। ଏଇ ଛୋଟିଆ 50 ଗ୍ରାମ। ସେଇଥିପାଇଁ ବାଙ୍ଗାଲୋର ଭାଇ ବହୁତ ପୁରା ପଇସା ଏଠି ବହୁତ ଖର୍ଚ୍ଚ ହେବ। ଆଉ ସେ ଛୁଆଟାକୁ ଯିଏ ଦେଖିଲେ, ସିଏ ଯିଏ ସବୁ କାମ କରନ୍ତି, ଏଠି ସବୁ ରୁହନ୍ତି, ତାଙ୍କ ଝିଅ ବହୁତ ଭଲ ଲୋକ। ଯିଏ ସବୁ ଏଠି କାମ କରନ୍ତି ବହୁତ ଭଲ ଲୋକ। ଦେଖିପାରୁଥିବେ ଆମର ଏଠି ଆଳୁ ଭର୍ତ୍ତା ପୁରା ରେଡ଼ି, ଖାଲି ଟିକେ ଲଙ୍କାଗୁଣ୍ଡ ପଡ଼ିବ, ଆଳୁ ଭର୍ତ୍ତା ରେଡ଼ି ହେଇଯିବ। ଆଉ ଏବେ ଯାଇକି ଆମେ ତଳୁ ଆମର ନେଇ ଆସିବା ଭାତ ଡାଲି। କ'ଣ ହେଇଥିବ ଭାତ ଡାଲି, କ'ଣ ହେଇଥିବ? ମୁଁ ତ ଭାତ ଡାଲି ଚଟଣି ହିଁ ଆଣେ ମୁଁ। ବାସ୍, ଦେଖାଯାଉ କ'ଣ ହେଇଛି ଆଜି। ତମ ଆଜି କ'ଣ ହେଇଛି? ଭାତ ଆଉ କ'ଣ ଡାଲି? ଭାତ ଆଉ ଡାଲି, ବାସ୍ ଏଇଆ ଆଉ ଖାଇବାକୁ ପଡ଼ିବ ଆଉ।
ଆଉ ଏଇଟା କ'ଣ?
ସେଇଟା କ'ଣ ଚଟଣି ଏଇଟା, ସେଇଟା ତ ଦେଖନ୍ତୁ। ସାଙ୍ଗମାନେ, ଇଏ ହେଉଛି ଆମ ଖାଇବା। ଏବେ ଖାଇଦେଇକି ଆଉ ମୁଁ କ'ଣ କହିବି, ଭିଡ଼ିଓ ଦେଖେଇବି। ଏଇ ତ ଖାଇବା ହେଇଛି, ସବୁଦିନର ଖାଇବା। ଖାଇଦେଇକି ବାସ୍ ଆଜିର ଭିଡ଼ିଓରେ ଏତିକି। ଏବେ ଖାଇ ପିଇ ଦେଇକି ଶୋଇଲେ ଆଉ ବାସ୍ ଏଇଟା ହେଉଛି ମୋ ନୀତିଦିନିଆ ଲାଇଫ୍। ଆଉ ଆପଣମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦେବେ। ଜୟ ଜଗନ୍ନାଥ।